ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଆଜି କ'ଣ କ'ଣ ହେବ ଚାଲନ୍ତୁ ଦେଖିବା। ଆଜି ତ ଡେ 2, ତ ଦେଖିବା। ଆଜିଠୁ ଷ୍ଟାର୍ଟ କରୁଛି ମୁଁ, ମାନେ କ'ଣ କହିଲେ, ଡେଲି ବ୍ଲଗ୍ କରିବି। ତ ଯିବା କରିବା, ଦେଖିବା ସକ୍ସେସ୍ ହେଇପାରୁଛି ନା ନାହିଁ। ଆଉ ଏବେ ଚାଲନ୍ତୁ ଯିବା, ଖାଇବା ଆସିଛି ବାହାରେ, ତ ଖାଇବା ରଖିଦିଏ, ତାପରେ ଦେଖିବି କ'ଣ ଆଜି ଖାଇବା ରଖିଲି। ଚାଲନ୍ତୁ ଯିବା। ଆଉ କାଲି ଜିଓ ମାର୍ଟରୁ ପାର୍ସଲ୍ ଆସିଥିଲା। ଆମର ହଷ୍ଟେଲ୍ ଟାଇମ୍ ସରିଯାଇଥିଲା ଯେତେବେଳେ, ମାନେ ରୁମ୍କୁ ଆସିବା ଟାଇମ୍ ହେଇଯାଇଥିଲା ସେତେବେଳେ ଆସିଥିଲା। ତ ସିକ୍ୟୁରିଟି ଅଙ୍କଲକୁ ପଇସା ଦେଇଦେଇ ଆସିଥିଲି, ଅଙ୍କଲ ରଖିଦେଇଥିଲେ। ଯିବା ଆଣିକି ଆସିବା ଅଙ୍କଲଙ୍କ ପାଖରୁ, ଗେଟ୍ ପାଖରେ ଅଛି, ତ ଯିବା ଆଣିକି ଆସିବା। ତାପରେ ଏବେ ଖାଇବା ଖାଇବା। ଆଉ ମୁଁ ଏବେ ଉଠିଲି, ଆଉ ବ୍ରସ୍ କରିନି। ଯାଉଛି ଖାଇବା ଆଣି ରଖିଦେବି, ବ୍ରସ୍ କରିକି ଆସିବି, ତାପରେ ଖାଇବି। ଖାଇବା ଏବେ ନେଇ ଆସିଲି, ତ ଯାଏ ବ୍ରସ୍ କରିଦେଇ ଆସେ, ତାପରେ ଦେଖାବ। ତ ଗାଇଜ୍, ଦାନ୍ତ ଫାନ୍ତ ଘଷିକିରି ଗାଧେଇ ପାଧେଇ ମୁଁ ଏବେ ପଳେଇ ଆସିଛି। ଚାଲନ୍ତୁ, ପୁରୀ ତରକାରୀ ଯେଉଁ ଆଣିଥିଲି ତାକୁ ଖାଇଦେବା। ଏବେ ଭୋଜନ କାର୍ଯ୍ୟକ୍ରମ ଚାଲିବ, ତ ନୋ ଡିଷ୍ଟର୍ବ, ଖାଇଯାଇ। ବର୍ତ୍ତମାନ ମୁଁ ଟିକେ ଏବେ ଗେଟ୍ ଆଡ଼ିକି ଆଇଥିଲି, ତ ମୋ ଜିନିଷ ଥିଲା ପାର୍ସଲ୍ ନେଇକି ଯାଇଛି। ରୁମ୍କୁ ଯାଏ ଦେଖେଇବି କ'ଣ କ'ଣ ଆସିଛି। ତ ଗାଇଜ୍, କ୍ଲାସ୍ ଯାଇଥିଲି, କ୍ଲାସ୍ ସାରିକିରି ଏବେ ପଳେଇ ଆସିଛି। ଏବେ ଖାଇବା ଖାଇ ଦେଇକିରି ଯିବା ସ୍କଲାରସିପ୍ ଆପ୍ଲାଏ କରିବା, ପୁଣି କ୍ଲାସ୍ ବି ଅଛି, କ୍ଲାସ୍ ଆଟେଣ୍ଡ କରିକି ଆସିବା। ତ ଗାଇଜ୍, ବର୍ତ୍ତମାନ ମୁଁ ଏବେ ଖାଇ ପିଇ ଆସି ସାରିଛି। ଆଜି ଖାଇବାରେ ଥିଲା ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା। ତା ଦେହରେ ଟିକେ ଆମର ୟୁନିଭର୍ସାଲ ଖାଇବା ହେଲା କ'ଣ କହିଲେ, ତା ଦେହରେ ଟିକେ କ'ଣ ଖଟା ଚକଡ଼ି ଦେଇକି ଭାତ ଡାଲି ଖଟା ଖାଇବା କଥା। ମୁଁ ତ ମାଛ ଖାଇବିନି। ଆଉ କ'ଣ, ଯେଉଁ ଜିଓ ମାର୍ଟରୁ ଯେଉଁ ଜିନିଷ ଆସିଥିଲା ତାକୁ ଏବେ ଅନବକ୍ସିଂ କରିବା, ଦେଖିବା କ'ଣ କ'ଣ ଆସିଛି। ମୁଁ ତ ଆଣିଛି, ହେଲେ କିନ୍ତୁ ଦେଖିବା ଆଉ ଅନବକ୍ସିଂ କରିବା। ଯାହା ଜିଓ ମାର୍ଟର ପ୍ୟାକିଂଟା ମସ୍ତ। ଏଟା ବୋଧେ ସେଜୱାନ ଚଟଣି, ଇଏ ମ୍ୟାଗି ମସଲା ପୁରା ପ୍ୟାକେଟ୍, ଟମାଟୋ ସସ୍ କେଜି ଏକାଥରକେ ଆମର ପଳେଇବା 6 ମାସ। Fried rice, Schezwan fried rice, red chilli sauce ଶୋଇଲା। ତ ଏଇ ଯେବେ ଆମେ ଯାଉଛୁ, ବାହାରୁଛୁ ଯିବୁ, ଇଏ ମୋ ସାଙ୍ଗ ଆଉ ମୁଁ ଚାଲିଲୁ ଯିବୁ ସୁମି ଆଉ ସ୍ଥିତି କତିକି। ଆଉ ମୁଁ ତାକୁ ଫୋନ୍ କରି କହିଦେଇଛି କି ମୁଁ ମାନେ କହିନି ହେଲା, ମାନେ ତାପରେ ତାକୁ ଜଣେଇବା କି ଷ୍ଟାଇପେଣ୍ଡ ମୁଁ ଆପ୍ଲାଏ କରିଦେଇଛି, କାହିଁକିନା ସିଏ ବି ଆପ୍ଲାଏ କରିଥାନ୍ତା, ହେଲେ ସାର୍ ଆଜି ନାହାନ୍ତି ତ ଆପ୍ଲାଏ କରିପାରିଲୁନୁ। ମୁଁ ତାକୁ ମିଛରେ କହିବି କି ମୁଁ ଷ୍ଟାଇପେଣ୍ଡ ଆପ୍ଲାଏ କରିଦେଇଛି। ତ ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ଆଉ ଇଏ ଦେଖୁନୁ, ମୋତେ ସେତେବେଳୁ ଟାଣି ଆଣିକି ସଜ ହେଉଛି ଗଲା। ଏଟା ପିଲା ଜଲ୍ଦି ଜଲ୍ଦି ବାହାରିବ ନା ଆଉ।
ବାସ୍, ମୁଁ ଏଇଠି ଆସିଥିଲି କି ଶ୍ରୀ କେମିତି ମାଡ଼ ଖାଇବ ସେଇଟା ରେକର୍ଡ କରିବାକୁ। ହଁ।
ବିଶ୍ୱାସ କର ତୁ ସତରେ ସତରେ ଡକୁମେଣ୍ଟ ଦେଖେଇବି ତ।
ଆରେ, ସିଏ ସିରିୟସଲି ସେ ଛାଡ଼ିକି ସ୍କଲାରସିପ କରିନି ମତେ କହିଲା, ମୁଁ ଏଇଟା ଏବେ ଛାଡ଼ିବି, ୟୁଟ୍ୟୁବରେ ଛାଡ଼ିବି।
ସାର୍ ମତେ ଫୋନ କରିଥିଲେ ହେଲା। ଦେଖିବୁ ଦେଖିବୁ।
କହୁନା ଆଗରେ।
ହେଲା, ତାପରେ ଆପ୍ଲାଏ କରିଦେଇ ପଳେଇଛି। ଆରାଧ୍ୟା କରିଛି, ମୁଁ କରିଦେଇଛି, ପଳେଇଛି। କାହାକୁ ଫୋନ କରୁଛି? ହଁ, ଫୋନ କର।
ହଁ, ମତେ ଡକୁମେଣ୍ଟ ଦେଖେଇଲ।
ଆଉ ଦେଖୁନୁ, ସିରିୟସ୍ ହେଇଯାଇଛି ନା।
ପ୍ଲିଜ ମାର, ମୁଁ ୱେଟ୍ କରିଛି। କିଛି ବି ୟାର।
କିଛି ନଥିବ, ମୁଁ ଜାଣିଛି ଅମଣିଷ।
ଇଏ ଦେଖ।
ନା ନା ନା, ମାଡ଼ଗୋଳ ଭଲ ନୁହଁ। ଅଛି ବା। ଭଲ କଥା ନୁହଁ ଏଇଟା। ସୁହାନୀର ଇଏ ହେଇଯିବ।
କଣ ହେଇଯିବ?
ମୁଁ ଏଟା ଫଟୋ ଉଠେଇବି ହେଲା, ଥମ୍ବନେଲ ଦେବି, ତମ ତିନି ଜଣ ସାଙ୍ଗେ ଉଠେଇବି ହେଲା। ଇରେ ରବା, ଇରେ ରବା, ମୁଁ ଥମ୍ବନେଲ ଉଠେଇବି ହେଲା, ଦେବି।
ତିନି ଜଣ ମିଶିକିରି ମତେ ମାରୁଛନ୍ତି, ଟର୍ଚର କରୁଛନ୍ତି। କଲେଜ ବାଲା ଉପରେ ଆକ୍ସନ ନିଅ।
ଟର୍ଚରଟା ଆମେ ଏମିତି କରୁଛୁ ଟର୍ଚରଟା, ପ୍ଲିଜ କ୍ୟାମେରା ପ୍ଲିଜ ଜୁମ୍।
ହଁ
ଏଇଠିକା ଏଇଠିକା ଏଇଠିକା। ଟର୍ଚରଟା ଆମେ ତାକୁ ଏମିତି ଭାବେ କରୁଛୁ। ଦେଖ ଦେଖ, ଏଇ ଦେଖ, ଏଇ ଦେଖ, ଟର୍ଚର ଏପଟେ କଲେ ବି କରିଦବୁ।
ଏ ନା, ଏ ନା, ଏ ନା, ଇଏ ତ ତୁ କରିନଥିଲୁ।
ଟର୍ଚରଟା ଆମେ ତତେ ସେମିତି କରୁଛୁ। ନାଇଁ, ମୁଁ ସେୟା କହୁଛି।
ହେଲା, ସୁମି ଡିପ୍ରେସନକୁ ପଳେଇ ଯାଇଛି।
ୟେସ୍।
ଇତି ଅଗ୍ନି ଦେବତା ତାଙ୍କ ଉପରେ ବର୍ଷିଛନ୍ତି ଆଉ।
ଏ ଢୁଙ୍ଗି ଆଜି ତୁ ମୋ ଝିଅକୁ ଧୋକା ଦେଇଛୁ।
କରିଦେଇଛୁ ସତରେ, ବିଶ୍ୱାସ କର, ମୋ ମୁଣ୍ଡ ମୁଁ ମରିଯିବି।
ସତ କେମିତି ବାହାରିବେ ଦେଖନ୍ତୁ। ସତ ସତ ଏଇ ସତ ସାଙ୍ଗେ ସାଙ୍ଗେ ବାହାରିଲା।
ନା, ମୁଁ କରିନି। ଫେଲ ହେଇଗଲା ଇଏ। ବିଚରାଟା ଶାଢ଼ୀ ଆଣିଛି ଆମ ସୀତା ମ୍ୟାଡ଼ାମକୁ କହିନି ବୋଲି ତାକୁ ଗୋଡ଼େଇଛି ମାରିବ ବୋଲି। ଆଜି ତା ବେଳା ବୁଡ଼ିଲା, ସବୁଦିନ ମୋ ବେଳା ବୁଡ଼େ। ଏଇ ନାହିଁ ନାହିଁ ବୋଲି ଏବେ ୟାକୁ କୁଟିଦେବା, ମିଶିକିରି କୁଟିଦେବି।
ଅମଣିଷ ଅମାନବ।
ମାନେ ମିଶିକି ମୋ ସାଙ୍ଗେ ତ କେହି ନାହାନ୍ତି, ମୁଁ ଏକାଟିଆ କୁଟିଦେବି ୟାକୁ। ଛାଡ଼େ, ହାତ ଛାଡ଼େ, ହାତ ଛାଡ଼େ।
ବାହ ବାଡା, ଯେତେ ବାଡାଉଛ ବାଡା।
କ'ଣ କରିବୁ?
ଇତିହାସ।
ଇତି କଣ ମତେ ମାରିଯାଏ ଜାଣିଛି ଖାଲି। ତ ଗାଇଜ୍, ବର୍ତ୍ତମାନ ମୁଁ ଏବେ ରୁମ୍ରେ ଆସି ପହଞ୍ଚି ଯାଇଛି। ଆଉ ଏବେ ଆମର ବନା ହେଉଛି, କାଲି ଯେଉଁ ମ୍ୟାଗି ବି ବନା ହେଇଥିଲା, ଆଜି ବି ସେଇ ମ୍ୟାଗି ବନା ହେଉଛି। ବାସ୍ ଫରକ ଏତିକି, କାଲି ମ୍ୟାଗି ଟିକେ ଅଧିକ ଥିଲା, ଆଳୁ କମ୍ ଥିଲା। ଆଜି ଆଳୁ ପୁଳେଇ ମ୍ୟାଗି ଅଧିକ ହେଲା, କାହିଁକିନା ଗୋଟେ ଅଛି। ଆଉ ଟପ୍
ଆଳୁ ପୁଳେଇ ମ୍ୟାଗି କଣ? ତୁ ଅଧିକ କହିଲୁ, ଆଳୁ ଅଧିକ ମ୍ୟାଗି ଅଧିକ।
ମୁଁ ଭୁଲ କହିଦେଲି, ହଉ ଭୁଲ କହିଦେଇଛି। ଟପ୍ ରାମିନି ଆମର ଅଛି ଏଇଟା ଏତିକି ମାତ୍ର ଅଛି। ତ ଏଇଠି ଆମର ଟପ୍ ରାମିନ୍ ମିଳୁନି ନା, ତ ଅଲଗା କିଛି ମ୍ୟାଗି କି ଇପି ମିଶେଇ କଲେ ଭଲ ଲାଗିବନି। ତ ସେଥିପାଇଁ ଆମର ଅଧିକ ପଡ଼ୁଛି ଆଳୁ। ଏଇଠି ଆମର ହେଉଛି ପ୍ରିପାରେସନ୍। ଆଳୁ ଏବେ ସିଝିବା ପାଇଁ ବସିଛି। ତ ସିଝିଗଲା ପରେ ଖାଲି ଦେଖ ଆମ ମ୍ୟାଗି କି ଦେଖ, ଟେଷ୍ଟି ଟେଷ୍ଟି ହେଇଛି, ଖାଲି ଖାଇଯିବୁ ଖାଇଯିବୁ ଖାଇଯିବୁ। ମୋ ସାଙ୍ଗ କରି ପକଉଛି, ଖାଇଦେଲେ କି ଟେଷ୍ଟି, ମଜା ଆସିଯାଉଛି ଲେ ବାପା। ତା ଦେହରେ କେତେ ଜିନିଷ ପଡ଼ିଛି, ସେଜୱାନ ଚଟନି ଆଉ chilli sauce, tomato sauce, Maggi ମସଲା, ସବୁ ମସଲା ପକେଇକି ଘାଣ୍ଟି ପକେଇଛି। ତ ଗାଇଜ୍, ବର୍ତ୍ତମାନ ଏବେ ଆମର ଖାଇବା ହେଇଯାଇଛି ରେଡ଼ି, ଚାଲନ୍ତୁ ଯିବା ଖାଇବା। ଓ କି ଟେଷ୍ଟି ଟେଷ୍ଟି, ମୋ ସାଙ୍ଗ କରିଦେଇଛି, ମୋ ସାଙ୍ଗ କରିଦେଇଛି। ମୋ ସାଙ୍ଗ କହୁଛି ତାକୁ କ୍ୟାମେରାରେ ଭଲ ଦେଖାଉନି ମ୍ୟାଗି, କିନ୍ତୁ ରିଏଲରେ ଭଲ ଦେଖାଉଛି। ଆଳୁ ପୁରା ଭର୍ତ୍ତି ହେଇଛି, ଚାଲ ଖାଇଦେବା। ତ ଗାଇଜ୍, ଖାଇବା ପିଇବା ଆମର ଏବେ ସଇଲା, ମୁଁ ଯାଉଛି ପଢ଼ିବି। ଆଉ ମୋର ତ ବ୍ୟାକ୍ ଲାଗିଯାଇଛି ଯେଉଁ, ମାନେ 30 ପେଜ୍ ଲେଖିକି ଯଦି ବ୍ୟାକ୍ ଲାଗିବ, ମୁଁ ପୁଣି ଗପ ଲେଖିନଥିଲି, ବିଶ୍ୱାସ କରନ୍ତୁ ମୁଁ ଗପ ଲେଖିନି, ପାଠ ଲେଖିକି ଆଇଥିଲି, ତା ଦେହରେ ବି ଯଦି ବ୍ୟାକ୍ ଲାଗିବ ମୁଁ କ'ଣ କରିବି? ରିଚେକିଂ ପାଇଁ ଦେଇଛି, କେତେବେଳେ ଦେଲି ରିଚେକିଂ ପାଇଁ, କେତେବେଳେ ଦେଲି? ଯାହା ବି ହଉ, ମୁଁ ଯାଉଛି ପଢ଼ିକି ଆସେ, ତାପରେ କଥା ହେବା। ତ ଗାଇଜ୍, ବର୍ତ୍ତମାନ ମୁଁ ଏବେ ପଢ଼ି ସାରିକି ଆସିଲି, ତ ନିଦ ପ୍ରବଳ। ଡିନରରେ ଖାଇବା ଯାହା ଆମର ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ହଷ୍ଟେଲ ଖାଇବା ଖାଇବିନି, ଖାଲି ଭାତ ନେଇଯାଇଛି। ଭାତରେ ଆମର ଖୁଚୁର ଖାଚୁର କରିକିରି, ଭାତରେ ଆମର ଖୁଚୁର ଖାଚୁର କରି ଖାଇଦେବା, କାହିଁକିନା ଆଜି ମିଲ୍ ମେକର୍ ତରକାରୀ ହେଇଛି ଆଉ ବଡ଼ ମିଲ୍ ମେକର୍ରେ କରୁଛନ୍ତି, ତ ଭାରି ଝାଟିଆ ହେଉଛି, ମାନେ ଟେଷ୍ଟ ଲାଗୁନି, ତାକୁ ଭାଜୁନାହାନ୍ତି ଭଲସେ। ତ ଚାଲନ୍ତୁ, ଆମର ଏବେ କଟାକଟି କାର୍ଯ୍ୟକ୍ରମ ଚାଲିଛି। ପିଆଜ ଆମର ପଡ଼ିକିରି କାଲବାଲ ହେଲା, ତାପରେ ଆମର ପଡ଼ିବ ଟମାଟୋ। ସାଙ୍ଗ ଟମାଟୋ ପକେଇଦେଲୁ। ବହୁତ ସମୟ ପରେ ମୋ ସାଙ୍ଗ ପକେଇବାକୁ ଯାଉଛି ଟମାଟୋ, ପକେଇଦେଲା। ତ ଟମାଟୋ ପିଆଜ ମିଶେଇ କରି କାଲୁ ବାଲୁ କରି ମାରିଦେବ ଏବେ ତାକୁ। ଏଇଟା ଦେଖୁଥିବେ ଆମର ହେଉଛି ଅରୁଆ ଭାତରେ ଭାତ ନେଇ ଆସିଲି, ତାପରେ ମସଲା ଫସଲା ଗୋଳେଇ ଦେଇକି ଖାଲି ଖାଇଦେବା। ଦେଖିବା ଟେଷ୍ଟ କେମିତି ଲାଗୁଛି ଆଜି। ଆଜି ଫ୍ରାଏଡ଼ ସେଜୱାନ ଫ୍ରାଏଡ଼ ମସଲା ପଡ଼ିଛି, ତା ସହିତ ସେଜୱାନ ଚଟଣି ବି ପଡ଼ିଛି, ଆଉ ସସ୍ ଫସ୍ ପୁଳେଇ ଘାଣ୍ଟି ପକେଇଛି। କେମିତି ଲାଗିବ ଭଗବାନ ଜାଣନ୍ତି, ଦେଖିବା ଟେଷ୍ଟ କଲେ କହିବି। ଦେଖୁଥିବେ କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି, ହେଲେ ଖାଇଲା ବେଳେ କ'ଣ ହବ କିଏ ଜାଣିଛି, ଖାଇଲେ ତ ସେଇଟା ଜଣା ପଡ଼ିବ ନା। ଖାଇକିରି କହିବା ଆଉ ଭଲ ଲାଗିବ ହେଲା। ଆଉ ଆପଣ ବି ଯଦି ହଷ୍ଟେଲରେ ରହୁଛନ୍ତି, ଏମିତିଆ ଛୋଟିଆ କୁଚା ମୁଚା ବୁଦ୍ଧି ବାହାର କରି ଏମିତିଆ ରୋଷେଇ କରିଦେବେ, କିଛି ନାହିଁ। ହେଲା ସେଟା ଟେଷ୍ଟିଂ ପାଳି ଖାଇବା, ଦେଖିବା କେମିତିଆ ଲାଗୁଛି। ଟେଷ୍ଟ ଠିକ୍ ଠାକ୍ ଅଛି, ମୁଁ ଆଗରୁ ଖାଇସାରିଲି। ଆପଣ ବି ଟ୍ରାଏ କରିବେ ଯଦି ଆପଣମାନେ ହଷ୍ଟେଲରେ ରହୁଛନ୍ତି ତ।
ଖାଇଦିଏ। ତ ଗାଇଜ୍, କାଲିର ବ୍ଲଗ୍କୁ ମୁଁ ଆଜି ଏଣ୍ଡ କରିଛି। ତ କାଲି ରାତିରେ ମୋତେ ଥଣ୍ଡା ପ୍ରବଳ ହେଇଥିଲା, ମୁଁ ଶୋଇପଡ଼ିଥିଲି। ଏବେ ବି ଥଣ୍ଡା ଅଛି। ଚାଲନ୍ତୁ, ଯାହା ବି ହଉ, ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ନୂଆ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେବ। ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye, stay tuned with IGC.